ନିଜ ଛାଇ ମଧ୍ୟ ଅନ୍ଧାରରେ ନିଜର ହାତ ଛାଡ଼ି ଦେଇଥାଏ, ଆଉ ସେଇଭଳିଆ ଖରା ଦିନରେ ସେ ମୋ ପାଦ ଛାଡ଼ିଦେଲା। ସିଏ ହେଉଛି। ହାୱା ଖାଇ ସାରିଲା ପରେ ମୁଁ ମୋ ବେଡ଼୍କୁ ପଳେଇ ଆସିଛି। This is my ବିଛଣା and this is Motu's. It's me and it is Motu. ଶୋଇପଡ଼ିବା। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳେ ନିତ୍ୟକର୍ମ ସରିଲା ପରେ ଆଉ କ'ଣ କ'ଣ କାମ କରିଛି କହିଦେଉଛି। ହେଲା, ସମୟ ହେଇଗଲାଣି ବର୍ତ୍ତମାନ 9:30। ବର୍ତ୍ତମାନ ମୁଁ ଇଣ୍ଟ୍ରୋ ସୁଟିଂ କରୁଛି। ଇଣ୍ଟ୍ରୋ ସକାଳୁ ବି କିଛି ଭିଡ଼ିଓ ବନେଇନି। ଆକ୍ଚୁଆଲି ବାସ୍ତବରେ କାଲି ଯେଉଁ ବର୍ଷା ପବନ ଘଡ଼ଘଡ଼ି ସବୁ ହେଇଗଲା ରାତିରେ, ରାତି 12:30 ଯାଏଁ ବର୍ଷା ହେଲା। ଆଉ ତ ପାୱାର କଟ୍ ହେଇଛି ହେଇଛି ହେଇଛି, ଆଉ ନାହିଁ। ଆଉ ଫୋନ୍ରେ ଥିଲା 50%। କାଲି ରାତିରେ ମୁଁ ଜାଣିକିରି କିଛି ଏଡ଼ିଟିଂ ଫେଡ଼ିଟିଂ, ଏଡ଼ିଟିଂ କ'ଣ ଶସ୍ତା ବାଲା ଏଡ଼ିଟିଂ କିଛି କରିନଥିଲି। ସକାଳୁ ଉଠିକି ସବୁ କେଞ୍ଚି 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 40% ହେଇଗଲା। ତାପରେ ଅପଲୋଡ଼ କରିବା ବର୍ତ୍ତମାନ ଗୋଟେ ଟେନସନ୍ର କାମ ଥିଲା। ଛକ ପଡ଼ିଲି, ସେଇଠି ଅପଲୋଡ଼ ମାରିଦେଲି। ଯଦିଓ ମୁଁ ବର୍ତ୍ତମାନ ଯେଉଁ ଆମର କ'ଣଟା ପକେଇଛି, ପ୍ଲାନ୍ଟା ପକେଇଛି, ଫୋନ୍ରେ ରିଚାର୍ଜ ମାରିଛି, ସେଇଟା ହେଲା 1.5 ଜିବିର। ଏଇଟା ମୋ ଡୁଆଲ୍ ରିଚାର୍ଜ ହେଇଯାଇଥିଲା ପ୍ରାୟ ଗତ ମାସର। ତ ସେଇ ମାସରେ ମୁଁ ଏତେ ଭିଡ଼ିଓ ବନଉନଥିଲି। ବନଉଥିଲି କଥା, ଏତେ ଲେନ୍ଦି ଭିଡ଼ିଓ ଆସୁନଥିଲା, ମାନେ 14-15 ମିନିଟ୍। ଆଜି ଯେହେତୁ 15 ମିନିଟ୍ ହେଇଗଲା ନା, ସେଇଟା 1.6 GB ପଳେଇ ଆସିଲା। ମୋର ତ 1.5, 1.6 କୁଆଡ଼ୁ ଆସିବ? ଆଉ ଗୋଟେ ଫୋନ୍ରେ ଯେଉଁଟା ମୁଁ ହଟସ୍ପଟ୍ ଅନ୍ କରିକି ଡାଟା ନିଏ ମାଆଙ୍କ ଫୋନ୍ରେ, ସେଇଟା କାଲିରୁ ସୁଇଚ୍ ଅଫ୍ ହେଇଯାଇଥିଲା। ମୋଠି ଗୋଟେ ପାୱାର ବ୍ୟାଙ୍କ ଅଛି, ଯେଉଁଟାରେ ଆମର ପାୱାର କ'ଣ ମାନେ କଲେକ୍ଟ ହେଇକି ରହିବ। 5-10% ଚାର୍ଜ ହେଲା ହେଲେ ପାୱାର ବ୍ୟାଙ୍କ ନିଲ୍। ବାଧ୍ୟ ହେଇକି ଆମର ଯେଉଁ ୟୁପିଏସ୍ରେ ଲଗେଇଲି। ୟୁପିଏସ୍ରେ ଟିକେ ଚାର୍ଜ କଲା ପରେ ଅନ୍ କରିକି ଆଉ ଯେଉଁ 100 ଏମ୍ବିର ସେଇଟା ଅପଲୋଡ଼ ମାରିଲି। ତାପରେ ଘରକୁ ଫେରିଲି। ସେଇ ଭିତରେ ଆମ ଚିକୁମିକୁ କାଲି ବି ଫୋନ୍ କରିଥିଲେ ଲାଇଭ୍ ଥିଲା ବେଳକୁ। ଆଜି ଫୋନ୍ କରିକି କହିଲେଣି, ଜଲ୍ଦି ଆସ ଭାଇ, ଟିକେ ବୁଲିକି ଯିବ, କାଲି କହୁଥିଲ ଯେ। ହେଲା, ତାପରେ ଘରକୁ ଆସିଲି, ବ୍ରସ୍ ଫ୍ରସ୍ କରିକି ଖାଇଦେଲି। ଖାଇସାରିଲା ପରେ ଟିକେ ଅଳସୁଆ ଲାଗିଲା, ଗଲଟିକୁ ଉଲ୍ଟା ବୁଲି। ସେଇ ଭିତରେ ଆମର ନନା, ମନ୍ଦିର ନନା ଫୋନ୍ କଲେ, ବାବୁ କେଉଁଠି ଅଛ? ଘରେ। ଆଜି ମୁଁ ନାହିଁ, ଟିକେ ଧୂପ ଦେଇଦେବ। ଏମିତି ସବୁ କାମ ଚାଲିଛି। ଆଉ ଖରା ହେଇଗଲାଣି 9ଟା। ଆଉ ଯେହେତୁ କାଲି ସେ ବିଜୁଳି ମାରୁଥିଲା, ମୁଁ ସେଇ ଯେଉଁ ସେତିକି ଟାଇମ୍ଟା, ମାନେ ଓଲ୍ଡ ଘରୁ ନ୍ୟୁ ଘରକୁ ଯେଉଁ ଗଲି, ସେଇ ଭିତରେ ଟିକେ ଭିଜି ଯାଇଥିଲି। ଆଉ ରାତିରେ ଭିଜିଗଲେ ଚୁଟି ଫୁଟି ଭିଜି ଯାଇଥିଲା। କ'ଣ ହେଲା, ତଣ୍ଟି ଟିକେ ଖିଚ ଖାଚ ଖିଚ ଖାଚ କରୁଛି, ଆଉ ମୋତେ ଲାଗୁଛି ଥଣ୍ଡା ହେବ ଭଳି। ଆଉ ଯାହା ହଉ, ବର୍ତ୍ତମାନର କାମ ହେଉଛି ଗାଧେଇ ଦେବା, ତାପରେ ଟିକେ ମନ୍ଦିର ଫନ୍ଦିର ପୂଜା ସାରିଲା ପରେ ଯାହା ହେବ। ମାନେ ଏଇଟା ତଣ୍ଟିଟା ପୋଡ଼ିଲା ପୋଡ଼ିଲା ଏମିତି ଲାଗୁଛି, କଥା କହିଲା ବେଳକୁ ଟିକେ ଟିକେ ପେନ୍ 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 ଯେମିତି ଲାଗେ ଥଣ୍ଡା ହେବା ପୂର୍ବରୁ। ଆଉ ଟନ୍ଟା ତ ଏମିତି ବି ବସି ଯାଇଛି, ଆଉ ସେମିତି ଲାଗୁଛି, ଟିକେ ଟିକେ ଦରଜ ହେଉଛି। ଯାହା ବି ହଉ, ବର୍ତ୍ତମାନ ଗାଧେଇ ପାଧେଇକି ଫାଷ୍ଟ ମନ୍ଦିର ଯିବା, ତାପରେ ଯାହା ହେବ ଦେଖାଯିବ। ଫୁଲ ଦୁଇଟା ତୋଳିବା। ଫୁଲ ଆଉ କୁଆଡ଼େ ଅଛି? କାଲି ଯେମିତି ପବନ ହେଲା ତ ସବୁ ଉଡ଼ି ଯାଇଛି। ଆଉ ତଥାପି ଚେଷ୍ଟା କରିବା କୁଆଡ଼େ ଦୁଇଟା କଲେକ୍ଟ କରିବା ପାଇଁ। ଯିବା ଏବେ ଗାଧେଇ ପାଧେଇକି ବାହାରିବା। ମୁଣ୍ଡରେ 2 ମଗ ପାଣି ଢାଳି ହେଇ ସାରିଲା ପରେ ମୋ ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ପ୍ରଥମ ଥର ପାଇଁ, ମାନେ ଦୀର୍ଘ 3 ମାସ 4 ମାସ ପରେ ଆଜି ମୋ ମୁଣ୍ଡ କୁଣ୍ଡେଇଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଥିବ। ଆଉ ଦାଦା ଏପଟେ ଆମ ବସିକିରି ମାଣ୍ଡିଆ ଚାଷ ବିଷୟରେ ପଢ଼ୁଛି। ମାନେ ମାଣ୍ଡିଆ ଚାଷର ବର୍ତ୍ତମାନ କୁଇଣ୍ଟାଲ ପ୍ରତି ଆମର 35,000 ଟଙ୍କା ନା କେତେ ଅଛି। ବଟ୍ ଯେତେବେଳେ ମାଣ୍ଡିଆ ବିଲୁପ୍ତ ହେଇଯାଉଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ଫିମ୍ ବାହାରିଲା ନାହିଁ। ଯଦି ଏତେ ମାନେ ଆଦର ଥିଲା ମାଣ୍ଡିଆ ଚାଷ ପ୍ରତି, ସେତେବେଳେ ଯଦି ଗୋଟେ ଛୋଟ ମୋଟ ସ୍କିମ୍ ଗୋଟେ କରିଦେଇଥାନ୍ତେ, ତାହେଲେ ମାଣ୍ଡିଆ ଚାଷ ଆଜି ବିଲୁପ୍ତ ହେଇନଥାନ୍ତା। ବଟ୍ ତଥାପି ଓଡ଼ିଶା ନମ୍ବର 1 ମାଣ୍ଡିଆ ଚାଷରେ ପେପରରେ ହେଲା, ଆଉ କିଛିରେ ନାହିଁ। ସେଥିପାଇଁ ସେ ଦେଖୁଛି, ସବୁ ଚାଷ, ଯାହା ବି ଚାଷ କର, ତା ପାଇଁ ଆମକୁ ଡେଡିକେଟ୍ ହେଇକି ଚାଷ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ଖାଲି ତାର ମାନେ ଯେମିତି ଆମର ମାନେ କିଏ ଆସୁଛନ୍ତି, ଯେଉଁ ଲୋକମାନେ, ଆମର ଏଜେଣ୍ଟ ମାନେ ଯେଉଁ ବୁଝେଇ ଦେଉଛନ୍ତି କି ଏମିତି ଚାଷ କରିବ, ସବୁ ଦିଆଯିବ, ଢେଙ୍କୁ ଦିଆଯିବ, ବଗ ଦିଆଯିବ, ସାର ଦିଆଯିବ, କିନ୍ତୁ ପରିଶ୍ରମ କିଏ କରିବ? ପରିଶ୍ରମ କଲେ ସବୁ ହେବ। ହେଲା, ହଉ, ବେଶୀ ବକର ବକର ହେବା ନାହିଁ। ବର୍ତ୍ତମାନ ମୁଁ ବାହାରି ଯାଇଛି ମନ୍ଦିରକୁ। ଚାବି ମୋ ପାଖରେ ନାହିଁ, ନନା ସେଇ କେଉଁ ମୂର୍ତ୍ତି ତଳ ଆଡ଼େ ଗୁଞ୍ଜି ଦେଇଥିବେ ଚାବି। ଯିବା ମନ୍ଦିର, ଟିକେ ଧୂପ ଦୀପ ଦେଇକି ଆସିବା। ଆଉ ଏଇ ଡ୍ରେସ୍ ଗୁଡ଼ା ଯେତିକି, ଏଗୁଡ଼ା କାଲି।
ଭିଜି ଯାଇଥିଲା ରାତିରେ ବର୍ଷା ପବନରେ, ବର୍ଷାରେ ଭିଜିଥିଲା, ପବନରେ ଉଡ଼ି ଯାଇଥିଲା। ଏପଟେ ବାଇକ୍ ମୋର ରେଡ଼ି, ବାଇକ୍କୁ ଖାଲି ଚାବି ଦିଅ, ଚାଲ ମନ୍ଦିର ଯିବା। ଘରକୁ ଫେରିଲା ପରେ ମୋର lunch meal number 1 breakfast ready। ଆଉ ବ୍ରେକଫାଷ୍ଟର ମେନୁ କିଛି ବହୁତ ସିମ୍ପଲ୍ ଅଛି। ଏଇଠି ପଖାଳ ପ୍ଲସ୍ ଗରମ ଦୁଇଟା ଭାତ ଢାଳି ଦେଇଛି। ଏପଟେ ଅଛି ଆମର କୁନ୍ଦୁରି ଆଳୁ ଭଜା ଆଉ ଦୁଇଟା ସିଜନାଲ୍ ଫ୍ରୁଟ୍ ହିସାବରେ ମ୍ୟାଙ୍ଗୋ ବାଡ଼ିର, ଆମ ବାଡ଼ି ଆମ୍ବ ବହୁତ ଟେଷ୍ଟି ଲାଗେ ଏଗୁଡ଼ା। ଖାଇଦେବା, ତାପରେ ଆଉ କ'ଣ କରିବା ଦେଖାଇବା। ଆଜିଠୁ ଦୀର୍ଘ 7-8 ମାସ ପୂର୍ବରୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଆଉ ଯାହା ସହ ମାନେ ଯାହା ଉପରେ ଛିଡ଼ା ହେଇକରି ମୁଁ ଭିଡ଼ିଓ ବନଉଥିଲି, ସିଏ ଆଜି ଛାଡ଼ିଦେଲା, ମୋତେ ଛାଡ଼ିଦେଲା ଆଜି। ମାନେ ଏମିତି କୁହାଯାଏ ନା, ଛାଇ ମଧ୍ୟ ନିଜ ଛାଇ ମଧ୍ୟ ଅନ୍ଧାରରେ ନିଜର ହାତ ଛାଡ଼ି ଦେଇଥାଏ। ଆଉ ସେଇଭଳିଆ ଖରା ଦିନରେ ସେ ମୋ ପାଦ ଛାଡ଼ିଦେଲା। ସିଏ ହେଉଛି ମୋର ଉଡ଼ଲ୍ୟାଣ୍ଡ ଚପଲ। ଏଇଟା ଛିଡ଼ିଗଲା ଆଜି, ବହୁତ ବଢ଼ିଆ ଲାଗିଲା। ମାନେ 7-8 ମାସ ପିନ୍ଧିଲି, ବହୁତ ବଢ଼ିଆ ଲାଗିଲା। କମ୍ପାନୀ ବ୍ରାଣ୍ଡ ସବୁ ଠିକ୍ଠାକ୍, ବଟ୍ ବର୍ତ୍ତମାନ ପକେଟ୍ ଟାଇଟ୍ ଅଛି ଆଉ ଉଡ଼ଲ୍ୟାଣ୍ଡ ଆଣି ହେବନି। ମାନେ ଡେଲି ୟୁଜ୍ ଭଳିଆ ଗୋଟେ ଚପଲ ହଳେ ଯାଇକି ଧରିକି ପଳେଇ ଆସିବା ମଇଦାନ ଖେଳିଲୁ। ଆଉ ବହୁତ ଭଲ ଲାଗୁଥିଲା ଏଇ ଚପଲ ଗୁଡ଼ା। ବର୍ତ୍ତମାନ ମୁଁ ବାହାରି ଯାଇଛି କୁଣିଆ ବଡ଼ ପିଉସୀଙ୍କୁ ନେଇକି ମଝିଆ ପିଉସୀ ଘରକୁ ଯିବାର ଅଛି ହେଲା। ଆଉ ଏଇ ଚପଲ ଗୁଡ଼ା ପିନ୍ଧିକି ଆସିଛି। ଏଇ ଚପଲ ଗୁଡ଼ାକୁ ମୁଁ ଟଏଲେଟ୍ ବି ପିନ୍ଧିକି ଯାଉନଥିଲି ହେଲା, କିନ୍ତୁ ଯେଉଁ କୁହନ୍ତି ଆପନା ଟାଇମ୍ ଆଏଗା, ଏଇ ଚପଲର ଟାଇମ୍ ଆଜି ଆସିଯାଇଛି। ୟାକୁ ପିନ୍ଧିକି ମୁଁ କୁଣିଆ ଯାଉଛି। ସେପଟେ ରାସ୍ତାରେ କେଉଁଠି ଦେଖିବା, ଯଦି ଭଲ ଦୋକାନ ଫୋକାନ ପାଇବା ଗୋଟେ କିଣିଦେବା। ଆଉ ଏଇ ତ ଜୀବନ, ଏହା ହିଁ ମୋ କାମ ଆଉ this is my family. ଏଇ ଅପା, ପିଉସା, ଦାଦା, ନାନା ଏଗୁଡ଼ା ସବୁ ମୋ ଫ୍ୟାମିଲି। ଆଉ ଫ୍ୟାମିଲି କାମ ଏମିତି କରାଯାଏ। ଆଉ ବଡ଼ ପିଉସୀ ବାହାରିଲେଣି, ଯିବା। ମୁଁ ତେଲ ଢାଳିବା ପାଇଁ ଆସିଥିଲି, ବାଇକ୍ ରେଡ଼ି, ତେଲ ଫେଲ ଢାଳି ଦେଇଛି। ବର୍ତ୍ତମାନ କାନରେ ମାର ଆଉ ଚାଲ। କିନ୍ତୁ ଏଇ ଥଡ଼ିରେ ଯେଉଁଟା ଲାଗେ ଏଇଟା ଓହ୍ଲେଇ ଦେଇଛି। କ'ଣ ପାଇଁ? କରେଣ୍ଟ ନାହିଁ, ଫୋନରେ ଚାର୍ଜ ନାହିଁ, ଆଉ ବେକାରଟାରେ ଏଇଠି ଥଡ଼ିରେ ଲଗେଇକି ଗଲେ କ'ଣ ହେବ? ନିଜେ ଖେସ ଖାଇବା କି? ଆମେ ଜାଣିଛୁ ଆମ ଫୋନରେ ଚାର୍ଜ ନାହିଁ, ଆଉ ଥଡ଼ିରେ ଲାଗିଥିଲେ ଲୋକ କହିବେ ନା ଏଇଠି କ୍ୟାମେରା ଲଗେଇବା କଥା କି ଫୋନ୍ ଲଗେଇବା କଥା, କ'ଣ ପାଇଁ ଲଗାଉନି? ଚାର୍ଜ ନାହିଁ। ଯଦି ଲକି ଘରେ ମାନେ ମଝିଆ ପିଉସୀ ଘରେ ଧରାଯାଉ କରେଣ୍ଟ ଥିବ, ତାହେଲେ ସେଇଠି ଚାର୍ଜ କରିଦେବା। ବ୍ୟାଗରେ ଚାର୍ଜର ଫାର୍ଜର ଧରିଛି, ଯିବା ଏବେ। ମଝିଆ ପିଉସୀଙ୍କ ଘରକୁ ପହଞ୍ଚିଲା ପରେ ଖରା ଖରା ଟିକେ ମାର୍କେଟିଂ ପଳେଇଥିଲି। ଯାଇଥିଲି ତୁରୁମୁଙ୍ଗା। ୟାଙ୍କ ଘରୁ ତୁରୁମୁଙ୍ଗାଟା ମାତ୍ର 5 କିଲୋମିଟର। କ'ଣ ପାଇଁ ଯାଇଥିଲି କି, ଯେହେତୁ କୁଣିଆ ଆସିছে, ଟିକେ ଭଲ ମନ୍ଦ କରି ଖାଇବା, ନହେଲେ ଭଲ ଲାଗିବନି ନା। ଚିକେନ୍ ପାଇଁ ଟିକେ ଯାଇଥିଲି, ଚିକେନ୍ ନେଇ ଆଇଲି। ଆଉ ଆଣିଲି ଧଣିଆ ପତ୍ର ଗୋଟେ ବିଡ଼ା, ଦେନ୍ ଆସିଲା ଲଙ୍କା କିଛି ଆଣିଲି, କଞ୍ଚା ଲଙ୍କା ଆଉ ଦହି ଗୋଟେ, ଆଉ ଚପଲ ହଳେ ଆଣିଲି ଚପଲ। This is my daily use ଚପଲ ୱାକାର, ପ୍ରାଇସ୍ ହେଲା 150। ମୁଁ ଯେଉଁ ଚପଲ ପିନ୍ଧୁଥିଲି ଉଡ଼ଲ୍ୟାଣ୍ଡର ୟା ପୂର୍ବରୁ, ସେଗୁଡ଼ା ପ୍ରାଇସ୍ ଥିଲା 15,000 ରୁପି, ୟାର ହେଲା 150 ରୁପି। ତ ଯେତେବେଳେ ପଇସା ନାହିଁ ସେତେବେଳେ କାଠେଇଦେବା, ଯେତେବେଳେ ପଇସା ଥିବ ସେତେବେଳେ ବ୍ରାଣ୍ଡ ଉପରକୁ ଯିବା। ଆମେ ହେଲୁ ଗାଁ ଛୁଆ, ଆମେ ସବୁରେ ନିଜକୁ ଆଡ଼ଜଷ୍ଟ କରିଦେଉ, ସିଚୁଏସନ୍ ଅନୁସାରେ ଆମେ ଢାଳି ହେଇଯାଉ। ମାନେ କ'ଣ, ସିଚୁଏସନ୍ ଯେମିତି ବି ଥାଉ ଆମେ ସେଇ ସିଚୁଏସନ୍କୁ ମେଣ୍ଟେନ୍ କରିକି ଚାଲୁ। ଆଉ ଏଇ ତ ଜୀବନ, ଆଉ କ'ଣ, ଆଉ କିଛି ନାହିଁ। ଯେହେତୁ ତାଙ୍କ ଘର ଫ୍ରଣ୍ଟରେ ଏଇଟା କ'ଣ ଆକାଶିଆ ୟା ୟୁକାଲିପଟସ୍ ଦୁଇଟା ଗଛ ମିଶିକି ଅଛି, ଜଙ୍ଗଲଟା ଅଛି ଏଠି, ମୋତେ ଟିକେ ଭଲ ଲାଗିଲା, ଏଠି ଠିଆ ହେଇକି ଭିଡ଼ିଓ ବନାଉଛି। ସବୁଆଡ଼େ ଗଛ। ହଁ, ହଉ ଯିବା, ଘରେ ରୋଷେଇବାସ ଚାଲିଛି, ଘରେ ଟିକେ ଗୋଲଟା ଗୋଲଟି କରିବା, ରୋଷେଇବାସ ସରିବ, ଖାଇବା ପିଇବା, ଦେନ୍ ଭାଗିସ୍। ସେଇ ଯେଉଁ ଜଙ୍ଗଲରେ ଭିଡ଼ିଓ ବନାଉଥିଲି, ଭିଡ଼ିଓ ବନେଇ ସାରିଲା ପରେ ମୁଁ ଅପା ଘରକୁ ଗଲି। ଅପା ଘରେ ତଳେ ମସିଣା ପକେଇକି ପୁରା ଫ୍ଲାଟ୍ ହେଇଗଲି, ଫ୍ଲାଟ୍ ହେଇଗଲି, ଫ୍ଲାଟ୍ ହେଇଗଲି, ଫ୍ଲାଟ୍ ହେଇଗଲି, ଶୋଇପଡ଼ିଲି। ଉଠିଲା ବେଳକୁ ପୁରା ଚିକେନ୍ ଫିକେନ୍ ରେଡ଼ି। ଖାଇଦେଲା ପରେ ଆଉ ଉଠା ଉଠିକି ନାହିଁ, ମାନେ ଲେଟ୍ ହେଇଯାଇଥିଲାଣି, 4:30, 4:30, ହଁ 4:30 ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ବାହାରି ଗଲୁ। ଆସିକି ମୋ ବଡ଼ ପିଉସୀ ମୁଁ ତାଙ୍କ ଘରେ ଛାଡ଼ିଦେଲି। ତାପରେ ଆମ ଘରକୁ ପହଞ୍ଚିଲେ, ସେତେବେଳେ ତଣ୍ଟିଟା ଟିକେ ଖିଚ ଖିଚ ହେଲା, ସେଥିପାଇଁ ନାଲି ଚା ଟିକେ ଗରମ କରିକି ପିଇ ଦେଇକି ଆସିକି ଛକରେ ବସିଛି। ଆଉ ଏବେ ବି ତଣ୍ଟି ଖିଚ ଖିଚ ହେଉଛି, ସେଥିପାଇଁ ମୁଁ ଏଇଠି ରିଆଜ କରୁଛି, ଗୀତ ପ୍ରାକ୍ଟିସ୍ କରୁଛି। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ଆ। ଏ ଟିକେ ପ୍ରାକ୍ଟିସ୍ କରିବା, ଟିକେ ଲାଇଭ୍ ଯିବା, ତାପରେ ଘରକୁ ଯିବା। ଠିକ୍ ଡିନର ଟାଇମ୍ ପୂର୍ବରୁ ପହଞ୍ଚାଇଲି ଘରେ। ଡିନର କରିଦେଇକି ବର୍ତ୍ତମାନ ଡିନର କରିଦେଇଛି ହେଲା। ଡିନର ସବୁବେଳେ ରାତିରେ ଅଳ୍ପ କରାଯିବ ଆଉ କିଛି ଜାଗା ରଖାଯାଇଥିବ ଖରାଦିନରେ ହାୱା ଖାଇବା। ମୁଁ ବାହାରେ ବସିକି ବର୍ତ୍ତମାନ ହାୱା ଖାଉଛି ଆଉ ଇଏ ବି ଖିଆଖି ପରେ ବାହାରେ ହାୱା ଖାଉଛି ଆମର ହେଲା। ତା ମା ବି ହାୱା ଖାଉଛି। ଆଉ ଆମର ଏପଟେ ଦାଦା, ଇଏ ସନ୍ଧ୍ୟାବେଳେ ଶୋଇ ପଡ଼ିଥାଏ ନା, ଏବେ ପୁରା ପୁରା ବସିକିରି ପାଲା ଚାଲିଛି, ପାଲା ଦେଖୁଛି। ହାୱା ଖାଇ ସାରିଲା ପରେ ମୁଁ ମୋ ବେଡ଼କୁ ପଳେଇ ଆସିଛି। This is my ବିଛଣା and this is Motu. It's me and it is Motu. ଶୋଇପଡ଼ିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳୁ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.